ସେଠି ହରିଣ, ଏ ସତରେ ହରିଣ।
କୋଉଠି, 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 କୋଉଠି?
ହଁ, କଣ ଗୋଟେ ବଡଟା ଥିଲା ଅବଶ୍ୟ ଏଠି। ଏ ଏ।
ଏଠି ତାର ଫାଇନାଲ କରିସାରିଲାଣି ଯେ ତାର ବାହାଘର ଭୋଜି ଏଠି ଦବ। ଆଉ କାହା ବାହାଘର?
ଆମର ତ ବାହାଘର ସାରିଛି।
ଅମ୍ଳଜାନ କମିଗଲାଣି।
ନାଁ ଲେଖି ପକେଇଛନ୍ତି ପଥରରେ, ପ୍ରେମିକ ଇଏ।
ଜୟ ପ୍ରଭୁ ସିଆବର ରାମଚନ୍ଦ୍ର କି ଜୟ ପ୍ରଭୁ ସିଆବର ରାମଚନ୍ଦ୍ର କି
ଜୟ। ଜୟ। ହଳଦିଆ ଗଞ୍ଜି ପିନ୍ଧି ବାଇକରୁ ବାହାରିଲାନି।
ଏଇପଟେ ବା।
ସେଇଗୁଟା ବା।
ଗୋଟେ ଚିଲଉଛି ଗୋଟେ।
ଏଇଟା କଣ ଗୋଟେ ଜଙ୍ଗଲ।
ରେଜର୍ଟ ଜର କିନ୍ତୁ ହସିଲେ।
ଏଇଟା କଲୁ।
ସଫାରି ସିଏ ଧରିଛନ୍ତି ବା, ଜଙ୍ଗଲ ସଫାରି ଏଇ କଲ ନା।
ଏଇଟା କୋଉଠି ହେଇଛି ବା?
ଛାଡ଼, ଚାଲ ଆମର।
କଣ ଗୋଟେ ବିକ୍ରି କରିସାରିଲାଣି ସାଙ୍ଗ। ଆରେ, ସେଠି ପ୍ଲେନଟା ବି ସାଙ୍ଗ, ଏ ସେ ପ୍ଲେନଟା ମୁଁ ଦେଖିଛି।
ଗାଡ଼ି ଚାଲ, ଗାଡ଼ି ଚାଲ।
ଆବେ ରାଣ ବି ଦେଖ, ସେଇଠି ଯୋଉ ପ୍ଲେନଟା ଗୁଡା ଆସି ରହିଲା, 100% ଦେଖିଛି। ଆବେ ଛୋଟିଆ ବେ ଖେଳନା ପ୍ଲେନଟା।
ସମାଜ ସତରେ ପ୍ଲେନ୍।
ଆବେ ରାଣ ବେ ସତରେ କହୁଛି।
ଛୋଟ ଖେଳନା ପ୍ଲେନ୍ ରହିଲା, ହଁ ରହିଲା।
ଚଲୋ ଉଡଉଥିଲା ଏବେ। ହଁ ବା, ଗାଡି ଥୁଆ ହେଇଛି।
ଯାଉଛନ୍ତି।
ଦର୍ଶନ ଗାଡି ଲେଟ୍ ହେଇଯାଇଛି ନା।
5:04।
5:04, 5:30, 6 ଭିତରେ ବାହାରିବେ।
ଆରେ ସିଏ
ଆରେ ଏପଟେ, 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 ଏପଟେ।
ଇଏ ବି କହୁନାହାନ୍ତି କେହି। ଏଇ ସେପଟେ, ସେପଟେ ରାସ୍ତାରେ ଏଠି ବୁଲିଲା।
ଗାଡ଼ି ଯଦି ଗୋଟେ ସ୍ପିଡରେ ଯାଉଥିବ।
ସେ ବୁଲି କାଇଁ ଘମ ଭାଙ୍ଗିରେ ମୁଡ଼ି ବାଡ଼ି ଦେଇକି ଆଉ ହମ୍ପ ଫମ୍ପ ଆଉ ବ୍ରେକ୍ ବି ମାରୁନି। ସେ ସବୁ ଅନେଇଛନ୍ତି ଲୋକ ଗୁରା, ହିରୋର ହିରୋଇନର କଣ ଆଉଛନ୍ତି
ସତରେ ଯଦି ହିରୋ ହିରୋଇନ ହେଇଥାନ୍ତୁ।
ଏଠି?
ହଁ।
ନା ବା।
ବାଟ ନାହିଁ ବି।
ହଁ।
ମତେ ଦେଖା ତ ଯାଉନି, ମାଡ଼ି ବଇଛନ୍ତି ଦିଟା। ମୁଁ ଜାଣିବି ପାରୁନି, ମତେ ଦେଖା ବି ଯାଉନି।
ଆଲି ଆଲି।
ଆବେ ଏଠି
ପାଣ୍ଡବ ବଖରା ବାଟ ଏଇପଟେ ତ।
ସେପଟେ ଦେଖିଲ, କହୁଛି ମତେ ଦେଖା ଯାଉନି।
ଏଠି ଆମେ ଲେଫ୍ଟ।
ତମେ ଦେଖିଛ, ତମ ମୋବାଇଲ ସବସ୍କ୍ରାଇବ କର।
ଭୁଲରେ ଆମେ ଏଣ୍ଟ୍ରି କରିଗଲୁ।
ଭୁଲରେ ପଶିଗଲୁ, ତମେ ସାମ୍ନାରେ ହିଟ୍ ହେଇଯିବ।
ଇଏ ଭାଇ, ତୁ ଇଜ୍ଜତ ମତ ନେଇଯିବ ମୋର।
ମାନେ ମୋ ଗାଲ ପୁରା ଦରଜ ହେଇଗଲାଣି।
ହଁ, ମୋର ସେଇଆ।
ଆରେ କୋଉଠି ଯିବା?
ହଁ, ଚାଲ ସିଧା।
ଛାଡ଼, ବାଟ ଆଉ ପାଇଲେନି, ପଳେଇ ଚାଲ।
ସିଧା, ନାଇଁ ନାଇଁ, ଯୋଉଟା ବାଁକୁ ଆମେ ଆସିଲେନି, ଡାହାଣକୁ ଯିବା।
ଡାହାଣକୁ ଯିବା।
ଆଚ୍ଛା, ସେ କାଠୁ ସିଆଡ଼େ ଯିବା।
ହଁ, ଏଇ ବା, ଏଇ ଦେଖୁନୁ, ଏଠି ବା ଆମେ ସେପଟେ ଯାଇଥାନ୍ତା।
ଓ, ଏଇ ଭିତର।
ହଁ, ସିଧା ସିଧା।
ଏଇ ଡାହାଣ, ହଁ, ସିଧା ସିଧା।
ସିଧା ସିଧା।
ଆଚ୍ଛା, ମୁଁ ସେ ବାଙ୍କୁ
ଆମେ ଏତେ ବାଟ ଆମେ ପଳେଇଲେ।
ମୁଁ ବାଙ୍କୁ କହିଦେଲି ଆଉ।
ଛୋଟ ଛୁଆ ଗୁରା ବାଗେଇକି ଆଁ।
ଓ, ଏଇଠି ଯିବା।
ସିଧା ଯିବ।
ଏତେ ବାଟ କେମିତି ପଳେଇଲେ ଦେଖ, ଜାଣିପାରିଲେ।
ମତେ ତ ଦେଖାଯାଉନି, ମତେ ତ ଦି ଜଣ ଯାକ ମାଡି ବଇଛନ୍ତି, ମତେ ପୁରା ପଛ।
ସିଆଡ଼େ ବା।
ନାଇଁ ନାଇଁ।
ନାଇଁ, ସିଧା।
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 ଆମେ ସେପଟେ ଆଇଲେ, ସେପଟେ ଆମେ ଡାହାଣକୁ ଯିବା କଥା, ବାଁକୁ ପଳେଇଲେ।
ସେଇପଟୁ ଆଇଲୁ ଆମେ। ତାପରେ ସେଠି ଗଲେ, ଆରେ ନାଇଁ ନା, ତମ ବାଟ ଭୁଲ ହେଇଯାଇଛି। ଘଣ୍ଟା ମାରିଲେ, ଘଣ୍ଟା ମାରିଲେ।
କହିଲି ବା, ତାପସ ବୁଦ୍ଧିରେ ଯିଏ ରହିବ ସବୁ ଭୁଲିଯିବ।
ତେଲ ହେଇଯିବ ଟି।
ଭୁଲ।
ଏଠି ଆଉ ତେଲ ଫେଲ ପକେଇବ ନାହିଁ।
ହେଇକି ପଳେଇବ।
ଏଇ କହୁଛନ୍ତି ମୁଁ ଠିଆ ହେଇଛି ରାସ୍ତାରେ, ବାଡ଼େଇ ଦିଅ ମତେ। ଏ ଭାଇ।
ମାଉସୀ କି ବାଡେଇ ଭିତରେ କି ଏଠି ରୋଡ, ଏଠି ଲେଫ୍ଟ କୁ ବୋଧେ ଯିବା।
ହଁ, ଏଠି ଲେଫ୍ଟ ବା।
ଲେଫ୍ଟ କୁ ଯିବା।
ଭାଇ, ଏଠି ଯେତେବେଳେ ଆସ, ଏଠି ସେଟା ଗୋଟେ ଚାଲିଥିବ।
ହର୍ନ ମାର ବେ।
ଭାଇ, ଏଠି କୋଉ ଘର ଆସିବ? ଘର କିଏ ଆସିବ? ଭାଇ, ଡୋର ଖୋଲା ଅଛି।
ହଁ, କଣ ଆଙ୍କ ଏ ବାବା, ସିଏ ବୋଲେ ପଳେଇଥିଲା।
କୁଆଡେ ଯିବ କି? ଏଇ ଡାହାଣକୁ?
ନା, ସିଧା।
ସିଧା ନା ଡାହାଣକୁ ମ?
ସିଧା ସିଧା ବୋଧେ।
ମୋ ମନେ ପଡେ।
ହଁ, ଆଚ୍ଛା ଆଚ୍ଛା।
ମୋରି ମନେ ପଡୁନି, ରହିଯା, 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 ରହିଯା।
ମାନେ ଏଇ ଯୋଉ ଭଳିଆ ଗଳି ଫଳି
ବ୍ରେକ୍ ପଚାରିନା ମାଉସୀ, ପାଣ୍ଡବ ବଖରା କୁଆଡେ?
ଏଠୁ ପଚାରୁଛି।
ଆରେ, ବାଟ ଇଆଡ଼େ ତ ସିଧା।
ସେ ଲୋକ ସିଆଡେ କାଇଁ ଗଲେ? ଓହୋ, ତାଙ୍କର ସ୍ତ୍ରୀ ଲୋକ ସେ ଆଇଥିଲେ ବୋଧେ।
ତାଙ୍କ ଇଚ୍ଛା ହେଲା ସେ ଯୁଆଡେ ଯିବେ।
ସିଏ ପଚାରୁଛି କାଇଁ ସିଆଡ଼େ?
ସିଏ ନଥାନ୍ତା, ଗୋଟେ ଲେଡିସ୍ ନଥାନ୍ତା, ମାଡ଼ ଖାଆନ୍ତି ପ୍ରବଳ।
ହେଇଗଲା ଆଉ କଣ?
କାରଣ ତ ଟିକେ
କାଚ ଖୋଲା ଅଛି।
ଯୋଉ ପାଣ୍ଡବ ବଖରା ଏଇପଟେ। Thank you.
ଭାଇ।
ଭାଇ।
ଫାଇନାଲି ଆମେ ପହଞ୍ଚି ଗଲୁ।
ଓ କଣ ଲାଗୁଛି?
ଏଟା କଣ ଲେଖା ହେଇଛି ଗୋଟେ ରାଧା ୱେଡ୍ସ କାଳିଆ ଗୁହା।
ତାପସ। 2025 କଣ ଲେଖାଯାଇଛି ଏଠି? କଣ ନୂଆ କ୍ୟାଲେଣ୍ଡର କି?
ଏ ସେଠି ହରିଣ। ଏ ସତରେ ହରିଣ।
ଏ ହରିଣ।
କୋଉଠି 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 କୋଉଠି? ଏ ହଁ।
ଜୁମ୍ କର।
ଆରେ ହଁ।
ମିଛ କହୁଛି ମୁଁ।
ଆରେ ହଁ।
ହଁ ବା।
ଏଟା ବାଛୁରୀ ଗୁଡା ବା।
ଆରେ ବାଛୁରୀ ରେ ବେ ହରିଣ।
ଏ ଭାଉଜ।
ଏ ଭାଇ ରେ।
ଆମର ଏଇପଟେ ପଳେଇ ହେଲା।
ସତରେ ହରିଣ?
ନାଇଁ।
ଆରେ ବାଛୁରୀ ଚରୁଛନ୍ତି ଟି।
ମୁଁ କିନ୍ତୁ ସତ ଭାବିଛି ହରିଣ ବୋଲି।
ମୁଁ ଜାଣିପାରିଲି ତମ କଥାରୁ।
ମିଛ କହୁନି, ସତରେ।
ମୁଁ କଣ କଲି?
ଆରେ ଏଇଠୁ ଗାଡି ନେଇକି ଯିବାକୁ ପଡିବ।
ନା।
କାଲିକି।
ଗାଡ଼ିଟା ଏଇଠି।
ଗାଡ଼ି ପାର୍କିଂ ରେ ରହିବ।
ଆଚ୍ଛା ତମେ
ଲଲୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଣ୍ଡବ ବଖରା।
ସର୍ଟକଟ କିଛି ନାହିଁ, ଏଇପଟେ ଲଙ୍କଟରେ ଯିବ, ତୁ ଓଦା ହେଇକି ଯିବୁ।
ଏଇ ଗୋଟେ ଓହ୍ଲେଇ ନଥିଲେ କି?
ଦେଖୁଛି ସେଇଠି ମହୁ ନଥିଲା ଆମେ ନାଇଁ ବେ, ମଝିରେ ଆଇଥିଲି ନଥିଲ। ସେପଟରୁ ଏମିତି ଯାଇକି ଏମିତି ଆସିଲି। ଲଙ୍ଗ।
ତ ବର୍ତ୍ତମାନ ଆମେ ଏବେ ପାହାଡ଼ ଚଢ଼ିବୁ। ତ ଆମର ପାହାଡ଼ ଚଢ଼ିବା ଅଭିମୁଖେ ଆମେ ଯାଉଛୁ। ଏଇ ଟୋକା ପାଇଁକି ଆଜି ଲେଟ୍ ହେଲା।
ତ hi videos, welcome to my guys.
ବର୍ତ୍ତମାନ ପାହାଡ଼ ଚଢ଼ିବ କାଳିଆ ଯୋଜନା, କାଳିଆ ପାହାଡ଼ ଚଢ଼ିବ।
କାଳିଆ ଯୋଜନା ଦେଖିଏ।
କଣ ଆମେ ପାହାଡ଼ ଚଢ଼ିବୁ, ଆପଣମାନେ ଦେଖିବେ।
କାଳିଆ ଯୋଜନା ଟିକେ ଦେଖେଇ ଦିଅ।
ଆଜି ବିବି ଆସିବାର ଥିଲା।
ହ୍ୱାଇଟ୍ ଗଞ୍ଜି ଯିଏ ପିନ୍ଧିଛି ସେ ହେଉଛି କାଳିଆ ଯୋଜନା।
ଆମେ ତ ଏତେ ବାଟ ଆଇଲେ, ସେଠି କାଇଁ ଗାଡ଼ି?
ତୁ ଇନଷ୍ଟାଗ୍ରାମରେ ଭିଡ଼ିଓଟା କଲୁନି, ସେଭ୍ କରି ରଖିଥାନ୍ତି, ମୁଁ ଗୋରା ହେଇକି ଆଇଥାନ୍ତି।
ଆରେ ଏ ବାଛୁରୀ କି ହରିଣ?
ଏ ହରିଣ, ହରିଣ, ହରିଣ।
ମୁଁ ବି ଗାଡି ରଖିକି ଚାହୁଁଛି କୋଉଠି।
ମୁଁ ବି ଚାହୁଁଛି ହରିଣ କୋଉଠି ଅଛି। ଆମେ ଥରେ ଆସି ଯାଇଥିଲୁ, ପୁରା ପୁରା ଆମେ ରଟା ମାରିଦେଲୁ।
ଭାଉଜ ଏମିତି କହିଲେ ଏ ପୁରା ରିଆଲିଟି ହରିଣ ଠିଆ ହେଇଛି।
ବିଶ୍ୱାସ କର, ମତେ ଲାଗିଲା ହରିଣ। ମୁଁ
ଆମେ ବର୍ଷା ଏତେ ଓଦା ହେଇଥିଲୁ, ପୁରା ସକ୍ସ ପର୍ଯ୍ୟନ୍ତ ଓଦା ହେଇଥିଲା।
ତମେ ସହଜ କଥା କହୁଛ, ଆମର କିଛି ନଥିଲା।
ଭାବିଛି ହରିଣ, ସିଏ ଦେଖିଲା ବେଳକୁ କହୁଛନ୍ତି ବାଛୁରୀ।
କଣ ଦୂରରୁ ଏଟା ଗାଈ ବାଛୁରୀ କି ହରିଣ ତମେ କହୁଛ? ଚାଲ ଚାଲ, ଏଥର ଚଢିବା ଷ୍ଟାର୍ଟ ହେଲା। କଣ ହେଇଛି? ବିଚାରାଟା ଓଦା ମୋଦା ହେଇଯାଇଛି। କଣ?
ଗୋଟିଏ ବଢେଇ ଦେଇଛନ୍ତି ବୋଧେ।
କଣଟା?
ବର୍ତ୍ତମାନ ଦେଖିପାରୁଥିବେ ଆମେ ଯୋଉ କଷ୍ଟରେ ଚଢୁଛୁ। ଆରେ ଏଥିରେ କଣ ସେଟା ଯାଇ ହବ ନାହିଁ ରେ ତାପସ, ଏଥିରେ ଯାଇ ହବ?
ଆରେ ଆସ ଆଗ, ତମେ ଆଗରେ ଚାଲ।
ଚଢ।
ଆରେ ନାଇଁ ରେ।
ଧରିବାକୁ ନାହିଁ କିଛି, ଶିଳ୍ପଟା ଖାଲି।
ଏ ବୋଉ।
ବାଉଳା ହେଇକି।
ଆରେ ଇଏ କଣ ତା ଚପଲ?
ଦେଖାଯାଉନି।
ଏ ତା ଗର୍ଲଫ୍ରେଣ୍ଡକୁ ଫୋନ କରିସାରିଲେଣି ସେ।
ଏବେ ଦେଖାଯାଉଛି?
ଓ।
ଦେଖାଯାଉଛି।
ରହିଥା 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 ରହିଥାଅ। ହଁ, ଚାଲ।
ଭଏସଟା ଦିଅ। ବାଲିକୁଦା ଜଷ୍ଟ 36 କିଲୋମିଟର ଭିତରେ ଗୋଟେ ସୁନ୍ଦର ଜାଗାଟିଏ ଅଛି।
ଏଇଠି ଆସିପାରିବ।
ଧର ଧର ଧର। ଏଠି କୋଉଠି ଝିଅକୁ ନେଇକି ଆସିପାରିଥାନ୍ତେ? ଇ ବୋଉ, ଝାଡ଼ା ହେଇଯିବ। କେତେ ବାଟ ହେଲେ ରେଷ୍ଟ ନିଅ। ରହିଥାଅ ରହିଥାଅ, ଉପରକୁ ଯା, ଉପରକୁ ଯା, ତମେ ଉପରକୁ ପଳା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଆସି କୋଉଠି ଅଧା ବାଟରେ ପହଞ୍ଚିଗଲୁ। ଆଉ
ଦେଖିକି ଆସ।
ବର୍ତ୍ତମାନ ଆମେ ଅଧା ବାଟରେ ପହଞ୍ଚିଗଲୁ। ର ର, କଣ କହିଲା? କଣ?
କୋଉ ଏକ୍ସପ୍ରେସ?
କୋଉ ଏକ୍ସପ୍ରେସ?
ଚେନ୍ନାଇ ଏକ୍ସପ୍ରେସ।
ନା ନା ନା, କହୁଛି ନା।
ଆଉ ଏଇଠି
ଯୋଉ ସୁଶୀଲି ଏଡୁକେସନ ଆଉ ବିଜେପି ସନ୍ଦୀପ କଣ ହେଲା ଯୁବ ସୁବନେତ୍ରା।
ଶୁଭନେତ୍ରା।
କାଳିଆ ଯୋଜନା।
କାଳିଆ ଯୋଜନା, କାଳିଆ ଯୋଜନା ନିଜ ନାଁ କହୁଛି।
ଡେଜିଗ୍ନେସନ ଟିକେ ଭଲ ନେବେ।
ଆଉ ଅଳ୍ପ ବାଟ ରହିଲା, ବେଶୀ ନାହିଁ। ଯୋଉମାନେ କଟକରୁ ଆସିବେ, ବାଲିଗଦାରୁ ପୁରା 37 କିଲୋମିଟର।
ଯୁବନେତା ହେଲା ଏଇଟା ହେଲା।
କଣ ହେଇଛି?
ଜେବି, ଇଏ ହେଲା
ଓ ଯାଉ ଠାକୁରଙ୍କ ଦୟାରୁ, ଶୋଇଥାଉ ସେ, ଶୋଇଥାଉ ସେ।
ତାପସର ତାର ଯାଇ କୋଉଠି ହେଲେଣି। ହଁ, ଚାଲ।
ଖୋଲିକି ଆସ, ଗୋଡ଼ ଖସିବ।
ଚପଲ ଖୋଲିକି।
ନାଇଁ ନାଇଁ, କିଛି ଖୋଲିବା ଦରକାର ନାହିଁ।
ମୋ ହାତକୁ ଧର, ମୋ ହାତକୁ ଧର।
ଗୋଡ଼ ଝାଳେଇବ।
ଅଲଗା ପ୍ରକାର ଲାଗୁଛି।
ସିଷ୍ଟମ କ'ଣ ହବ ଜାଣିଛୁ?
ଜୀବନର ପ୍ରଥମ ଥର ପାହାଡ଼। ତାହେଲେ ଲୋକ କେମିତି ଆସିବେ?
ସ୍ୱାମୀ ସ୍ତ୍ରୀ କେକ୍ ରହିବ।
ଏଇ, ଉପରକୁ ଆସିବେ କେମିତି ଲୋକ?
କ'ଣ?
ଆମେ ଆସିବୁ କେମିତି ଭୋଜି ଖାଇବାକୁ ଏଠି?
ବାହାଘର ଭୋଜି ନୁହଁ।
ପ୍ରାଣ ଛାଡି ଯାଇଥିବ।
ଏଠି ତାର ଫାଇନାଲ କରିସାରିଲାଣି ଯେ ତାର ବାହାଘର ଭୋଜି ଏଠି ଦବ। ଆଉ କାହା ବାହାଘର? ଆ ସନ୍ଦୀପ ପଳେଇଲାଣି ଆଜି।
ଚାଲ।
ଆରେ ସେପଟେ ଆରେ ସେତିକି ନା, ଏଇଟା ଅଛି ହେଲା।
ଏଇପଟେ ଯିବା, ଏଇପଟେ।
ତମେ ଯାଅ ଯାଅ ସୁଜା।
ମୁଁ ଯାଇକି ଦେଖେଇ ଦଉଛି ହେଲା। ଆଗ ଯାଇକି ଦେଖେଇ ଦଉଛି, ତାପରେ ଯିବ। ଆଗ ଠିଆ ହବ।
ଡାର୍ଲିଂ, ଡାର୍ଲିଂ ଦୀପ ଆସନ୍ତୁ।
ଜମା ନାଇଁ, ପଳେଇ ଆସ ଆଉ।
ଆରେ ଯାଇ ଆରାମରେ ଯାଇ ହବ। ଆରେ ସିଢି ଭଳିଆ ବା, ହାତ ଲଗେଇଯିବ। ସେ ଭ୍ୟାନିଟି ଫ୍ୟାନିଟି ନେଲେ ହବନି।
ବୁଝିପାରୁନାହିଁ। ନାଇଁ ନାଇଁ, ମୁଁ ଯିବିନି, ଥାଉ।
ଏ ଏଇପଟେ ହିଁ ଓହ୍ଲେଇକି ଆସନ୍ତି। ତୁ ଆଉ ଥରେ ଓହ୍ଲେଇଲୁ, ମୁଁ ରେକର୍ଡିଂ କରିବି। ଏଇ ଦେଖ, ଆସନ୍ତି ଦେଖ।
ଆଉ ଗୋଟିଏ ମନ୍ଦିର।
କ'ଣ ଏଇ ଦେଖ, ଓହ୍ଲା ଓହ୍ଲା ହଉଛି, ଦେଖ ଦେଖ, ଓହ୍ଲା ଦେଖୁଛ ଟି? ଆରେ ଯାଇ ଆରାମରେ ଓହ୍ଲେଇବ ପା, ଛିଡ଼ା ହେଇକି ଆସିବ। ଦେଖିବାକୁ ଡର ଲାଗୁଛି, ଚଢିବ ଯାଅ, ଜାଗା ଟିକେ ଯାଅ।
ନାଇଁ ନାଇଁ।
ମତେ ବା ଆସିବାକୁ ଡର ଲାଗୁଛି।
ଜାଣ।
ନାଇଁ ରେ, ଯାନି।
ମୁଁ ଆଗକୁ ହବ ହବ ହବ।
ସେ ଭାରି ଡରକୁରା। ନାଇଁ ନାଇଁ, ସେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ ତମେ ଯାଅନି।
ଆରେ ତମେ ଚଢ ତ ଆଗ।
ସିଏ ବହୁତ ଡରକୁରା। ନାଇଁ, ତୁମେ ଯାଅ, ଆସ, ଆମେ ଏଇଠି
ଆରେ ଦେଖ, ଏଇ ଦେଖ, ସେ ଚଢୁଛି, ଦେଖ, ଏଇ ଦେଖ ଦେଖ।
ମୁଁ ପଳେଇବି, ମୋର କିଛି ନାହିଁ, କିନ୍ତୁ ଭୟ ଲାଗୁଛି ମତେ। ଏତେ ଉପରକୁ ଆଇଲେଣି ଆଉ।
ଆରେ ଦେଖୁନୁ କ'ଣ ଉପରକୁ କିଛି ନେବା। ଆରେ ଦେଖୁନୁ, ସେ ତ ତଳକୁ ଅନେଇବ, ଦେଖ, ସିଢି ଭଳିଆ ହେଇଯିବ ସେଇଟା।
ମୁଁ ପଳେଇବି, କିଛି ନାହିଁ, କିନ୍ତୁ ମତେ ଆସିବାକୁ ଡର ଲାଗୁଛି।
ଭାବୁଥା, ସେ ଚାରିଥର ପାଣି ପିଇ ସାରିଲେଣି, ଆସ।
ଆରେ ମୁଁ ପଳେଇବିନି, ମତେ ଭୟ ଲାଗୁଛି ଆସିବାକୁ, ମୁଁ ଯିବିନି।
ଭାଇ ଭାଇ, ଯଦି ତମେ ଏଇଥିରେ ପଳେଇଲ ତାହେଲେ ତମ ଭିଡ଼ିଓ ରିଲ୍ ଭାଇରାଲ ହେଇଯିବ। ଯାଅ, ଯେତେ କଷ୍ଟ ହେଲେ ବି ଆରାମରେ ଯିବ। ଆରେ ଆରାମରେ ଯାଇପାରିବ। ଆରେ କିଛି ନାହିଁ, ଦେଖ ସେ ଓହ୍ଲଉଛି, ଦେଖିଲ କେତେ ଇଜିରେ। ଆରେ ଦେଖା ହେଉଛି ଭାଇ, ଦେଖ। ଆରେ ଯାଅ, ଆରେ ଭାଇ ତମ
ମନା କରୁଛି, ଯାଅନି।
କିଛି ନା ମ।
ନାଇଁ ନାଇଁ, ସେ ଟାଣିଲେ।
ନା ନା, ସେ ଟଣା ଟଣି ହେଇକି ଯାଉନି ସେ। ସୁଶୀଲ, ଟଣା ଟଣି ଛାଡ଼ିଦେ, ସେ ତାଙ୍କର ଧରିକି ଯାଆନ୍ତୁ।
ଏଇ ଏଇ ଚପଲରେ ଗୋଡ଼ ଖୋଜିବ, ଚପଲ ଥୋଇଯାଅ, ଖାଲି ଗୋଡ଼ରେ ଯାଅ, ଖାଲି ଗୋଡ଼ରେ ଯାଅ। ସେ ଚପଲରେ ଗୋଡ଼ ଖୋଜୁଛି।
ତଳକୁ କାଇଁ ଯାଇବ? ତଳକୁ ଏତିକି ଯା।
ଦେ ପ୍ରିୟା ଏକ୍ସପ୍ରେସ।
ଏ ନାଇଁ ରେ।
ଆରେ ଚଢୁନ, ଆଉ ଗୋଟେ ଷ୍ଟେପ୍ ନିଅ ଆଗକୁ, ଆଉ ଗୋଟେ ଷ୍ଟେପ୍ ନିଅ ଆଗକୁ ନା। ଚାଲ ସୁଶୀଲ, ତୁ ଉଠୁ ଆଗ, ତୁ ଉଠୁ।
ଆରାମସେ ଉଠି ହବ।
ବାସ୍।
ଆରାମସେ ଉଠି ହବ।
ଦେଖ ଦେଖ, ଭାଉଜ ଚଢିଗଲେ, ତମକୁ ଟିକେ ଲାଜ ଲାଗୁନି? ଛି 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 ଛି, ଉଠି ହବନି, ଚଢି ହବନି, ମୁଁ କେମିତି ଚଢିବି? ହଁ, କଣ ଗୋଟେ ବଡଟା ଥିଲା ଅବଶ୍ୟ। ଏ ଏ ଏ ଏ ଏ, ହଁ ଯେ ମୁଁ କେମିତି ଚଢିବି? ତମେ ତ ପଳେଇଲ।
ଆସେ, ବାଗେଇକି ଚପଲ ଇଏ କରିକା।
ପକେଟ ତ ଚାରି ଚାରିଟା ମୋବାଇଲ, ଜଙ୍ଘ ଉଠୁନି ଆଉ।
ଯିବି ଯିବି।
କାଳିଆ ଯୋଜନା ବାଗେଇକି।
ମୁଁ ଚାହୁଁ ତୁ ଗଳି ପଡ ବୋଲି ହେଲା।
ନାଇଁ ନାଇଁ, ନଗର।
ନାଇଁ ଭାଇ, ଭଲରେ ଆସୁଛୁ, ଭଲରେ ଚାଲ।
ଧୀରେ ଧୀରେ ଆମ ଭାଇଟା ପରା।
ମୁଁ ପ୍ରଥମ ଥର ପାହାଡ଼ ଚଢା, ମୁଁ ପାହାଡ଼ ଫାହାଡ଼ ଚଢିନି କେବେ।
ଏ କେତେ ତଳ ଦେଖିଲୁ।
ଆଚ୍ଛା ଭାଉଜ, ମୁଁ ଯେତେବେଳେ କହୁଥିଲି ଚୁଡ଼ିଦାର ପିନ୍ଧିକି ଆସିବ, ଶାଢ଼ୀ ପିନ୍ଧିକି ଆସିବନି, କିଛି ଭୁଲ କହୁଥିଲି?
ଆଉ
ଏଇ ଜାଗାରେ କିଛି ହେଇନି, ସେପଟେ ଆହୁରି ଡେଞ୍ଜର ଜାଗା।
ଓ ରେଡି।
ସେପଟେ ଗୋଟେ ଝୁଲିକି ଯିବ ମଣିଷ।
ନାଇଁ, ମୁଁ ଯିବି, ତଳକୁ ଚାଲ।
ଆରେ ଆସୁନ, କଣ ଏବେ ସମାନ ଜାଗା ବା, ସମାନ ଜାଗା।
କୋଉଠିକି?
ଆରେ ସେଠିକି ଯିବା, ସେପଟକୁ ବି ଯିବା, ସେପଟୁ ଓହ୍ଲେଇବା।
ନାଇଁ, ଓ ମୋ ଝିଅ।
ଚାଲ ଚାଲ।
ଚାଲ।
ଆଉ ଯୋଉ ମଝିରେ ଯୋଉ ଆସିବ ସାଙ୍ଗ, ସେ ଯୋଉ ଗାତ ଭଳିଆ ହେଇଥିବ, ଡେଇଁକି ଯିବ, ପଡିବ ଯଦି ଭିତରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆପଣ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଦୁଇଟି ପାହାଡ଼ ମଝିରେ।
ଏ ପାହାଡ଼ ନାଁ ହେଲା ମାମୁଁ ଭଣଜା।
ଏ ପାହାଡ଼ ନାଁ ହେଲା ମାମୁଁ ଭଣଜା।
କାଇଁ ଯାଉଛ ସେପଟକୁ?
ଓ ଅଲଗା ପ୍ରକାର ଦେଖାଯାଉଛି।
ଭଗବାନ କେତେ ସୁନ୍ଦର ଜିନିଷ ଗଢ଼ିଛନ୍ତି।
ସେ ଗାଁ ଦେଖିଲୁ କେଡି କେଡି ଲାଗୁଛି।
ଏ ମନେ ଅଛି ସେଦିନ ଆଇଲା ବେଳେ ଯୋଉ କିଏ ଗୋଟେ ଛୁଆ ପଡୁଛି, ଛାତ ଉପରେ ପଡୁଛନ୍ତି।
କେତେଟା ବାଜିଲେଣି?
ସନ୍ଦୀପ।
ଏ, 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 ଏ।
ଏ ସେଠି କିଏ ଦି ଜଣ ଓହ୍ଲଉଛନ୍ତି।
ଦୁଷ୍ଟ କରିଦେଉଥିଲା ଆସୁନା କଣ?
ମ୍ୟାଡ଼ାମ ମୋବାଇଲରେ ଗପ।
ଯାହା ପ୍ରଥମ ଥର ପାଇଁ ପାହାଡ଼ ଚଢିଲେ ଆଜି।
ହେଇଥାନ୍ତା ନୁହେଁ କି ମନ୍ଦିର?
ସନ୍ଦୀପ।
ଗାଡ଼ିଟା କିଏ ଚଲେଇଲାଣି?
ର, ମୋ ଗାଡ଼ି ଦେଖାଯାଉଛି ନି, ମୁଁ ଦେଖିବା ଆଗ।
ଗାଡ଼ି ସେଠି।
ଦେଖିଲୁ, ପାହାଡ଼ ପଛରେ ପାହାଡ଼, ପାହାଡ଼ ପଛରେ ପାହାଡ଼, ପାହାଡ଼ ପଛରେ ପାହାଡ଼।
ଗାଡ଼ି ରେଡ଼ି ଅଛି।
ବ୍ରିଜଟା ସେଠୁ ଷ୍ଟାର୍ଟ ହେଉଛି।
ହଁ।
ସେ ଏଣ୍ଡ ହେଉଛି, ମଝିରେ ଗୋଟେ ପାହାଡ଼ ଅଛି, ସେ ମଝିରୁ କଟିକି ଯାଇଛି ସିଆଡ଼କୁ ପାହାଡ଼।
ଏପଟୁ ଯୋଗ କରିଛି ଗୋଟେ ପାହାଡ଼, ଗୋଟେ ମନ୍ଦିର ସେପଟେ।
ସେପଟକୁ ଯିବ ପାହାଡ଼କୁ।
ନା, ଅଲଗା ପ୍ରକାର ଲାଗୁଛି।
କେତେ ବଡ଼ ବ୍ରିଜ!
ଏ ଗାଁ ନାଁ କ'ଣ?
ଏ ଗାଁ ନାଁ ହେଲା ପା ପାଣ୍ଡବ।
ପାଣ୍ଡବ ବଖରା।
ନା ମ, ଏ ଗାଁ ନାଁ ହେଲା କ'ଣ କହିଲ? ପାର୍ଥପୁର।
ପାର୍ଥପୁର।
ଯିବା ତଳକୁ ଯିବାରି।
ସୂର୍ଯ୍ୟ ଅସ୍ତ ହେଇଗଲେ।
କିଛି ହବନି ଭାଇ।
ବାବା ମଣି।
ନେ ଟାଣି।
ନାଇଁ, ବାବା ମଣି।
ନେ ଟାଣି, ନବ ଟାଣି।
जटिया बाबा पार करेगा, इसका गोड़ खस गया।
ଏ ସେଗୁଡ଼ା ରେକର୍ଡିଂ କର। କହୁଛି ଆଉ ଗୋଟେ ପାଣି ବୋତଲ ଆଣ, କାହିଁ ସେଥିରେ ପାଣି?
ବାହାରିଗଲାଣି ଆମର। ଓହ୍ଲେଇବା କେମିତି? ଓହ୍ଲେଇବା ସହଜ? ଏ ଭାଇ, ଏତିକିରେ ମୋ ଫେଣ ବାହାରିଗଲାଣି।
ଓହ୍ଲେଇବା ଚଢ଼ିବାଟା କଷ୍ଟ, ଚଢ଼ିବା ଉଲ୍ଟା କଥା କହୁଛ।
5 କିଲୋ ଝଡ଼ିଗଲେ ଆଜି।
ଆମକୁ କପିଳାସ ଚଢ଼ିବାକୁ ଦେଢ଼
ସାଙ୍ଗ। 5 କିଲୋ ଝଡ଼ିଗଲି।
ବଢ଼ିଆ।
ତମକୁ ହର୍ବାଲ ଖାଇବା ଦରକାର ପଡ଼ିବନି ନା ରେ ସୁଶୀଲ?
ହଁ, ମୁଁ ମାନାନି ଚଢ଼େଇ ଦେବି ନା ଥରେ ଗୋଟେ।
ଏଇପଟେ ନେଇ ଆସିବ।
ଥରେ ଖଣ୍ଡେ ମାନାନି ମୁଁ ନେଇ ଆସିବି।
ଏଇପଟେ ନେଇ ଆସିବ।
ମାନାନି ସେପଟେ ଆସେ, ଶେଷ ଶେଷ ଯିବ।
ହୋ, ବେଶୀ ଦାଡ଼କୁ ଯାଉନି।
ସେଇପଟେ, ସେଇପଟେ ଠିକ ଅଛି। ସେପଟେ ନୁହଁ, ସେପଟେ।
ବୋପାଲୁ।
ସେଇପଟେ। ଆଚ୍ଛା, କିଛି ନାହିଁ, ଭଜ ଆସ। ଏତେ ଯିବା, ଏତିକିରେ ହାର ମାନି ଆମେ? ଆମେ କଣ ହାର ମାନି ପାରିବା?
ଭାବିଲେ ମୁଁ ଓଦା ହେଇକି ଆସୁଛି।
ଭାବ, ଆମେ ଆସିକି ଓଦା ହେଇଯାଇଛୁ।
ଚାଲ ଚାଲ। ଲୋକ ଗୁଡାକ ଦେଖାଉନାହାନ୍ତି ବି। ଅମ୍ଳଜାନ କମିଗଲାଣି। ଆରେ, ଏଠି କେମିତି ଚଢିବୁ?
କଣ ଅଛି ଦେଖା, କେମିତି ଚଢିବ?
ଜଳ ଠୋପେ ରଖିଥା।
ତମମାନଙ୍କୁ ଖାଲି କଣ ଅଛି କଣ ଅଛି କହିକି, ଏ କିଛି ନାହିଁ କହି କହି ଚଢେଇ ଦଉଛି।
ସାଙ୍ଗ, ହାତ।
ତମେ ଆସୁଛ?
ଆସ।
ଏଇ ଜାଗାରେ ଆରାମରେ ବସି ମଦର ପିନ୍ଧିକି କୁଟା ଫୁଟା ଆରାମସେ ଶୋଇକି ମଜା। ଆମେ ବି ଥରେ ଆସିବା।
ତଳକୁ କେତେ ଜୋର ଶୁଭୁଛି ମ ଆମ କଥା। ଓ।
ମୁଁ ବି ଥରେ।
ଫାଇନାଲ।
ଭିଡ଼ିଓ ସରିଲା।
ଫାଇନାଲି।
ଭିଡ଼ିଓ କାଇଁ?
ଆଡଭେଞ୍ଚର ଟ୍ରିପ୍ ମାନେ ମୋ ଲାଇଫର ବେଷ୍ଟ ଟ୍ରିପ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ପାହାଡ଼ର ଶୀର୍ଷ ଭାଗରେ। ପାଖାପାଖି ଆମକୁ ଘଣ୍ଟାଟେ ଲାଗିଲାଣି ଚଢ଼ିବା ପାଇଁ। ଦେଖିପାରୁଥିବେ, ଏଠି ମହାବୀରଙ୍କର ଧ୍ୱଜା ଲାଗିଛି। ତ ଆମେ ଟିକେ ଯାଇ ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଦଉ।
ପୁଣି ଭଲରେ ଭଲରେ ତଳକୁ ଯିବୁ।
ଜୟ ପ୍ରଭୁ ସିଆବର ରାମଚନ୍ଦ୍ର କି ଜୟ। ଜୟ ପ୍ରଭୁ ସିଆବର ରାମଚନ୍ଦ୍ର କି ଜୟ ପ୍ରଭୁ ସିଆବର ରାମଚନ୍ଦ୍ର କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି ଜୟ।
ଜୟ। ଜୟ। ଜୟ।
ବଜରଙ୍ଗ ବାଲି କି ପ୍ରଭୁ ଜୟ ଶ୍ରୀ।
ଜୟ। ଆରେ ଏଭଳିଆ କ'ଣ ତ ମୁଁ କିଛି ଜାଣିନଥିଲି। ଭାଉଜ, ସେଠି ଯା, ମୁଣ୍ଡିଆ ମାରିବି ମିଶିକି। ମିଶିକି ମୁଣ୍ଡିଆ ମାରିବି ନା।
ଇଏ ଫଟୋ ମାରିବ।
ରେକର୍ଡ଼ିଂ କର।
ରେକର୍ଡ଼ିଂ ଚାଲିଛି ମିଶିକି।
ତଳକୁ ଦେଖିଲା। ମୁଁ କେବେ ଭାବିନଥିଲି ମୋ ଜୀବନରେ ଏମିତି ଗୋଟେ କାମ କରିବି ବୋଲି, ଏମିତି ଗୋଟେ।
ଆମ ସହିତ ମିଶିଲେ କିଛି ବି ହେଇପାରେ, ଆମ ସହିତ କିଛି ବି ହେଇପାରେ।
ସିଏ ସବୁ ତ କ୍ରେଡିଟ୍ ସିଏ ନେଇଯାଇଛି।
ତୁମ ଚପଲ ଚପଲ ନେଇକି ଯାଅ ସେଠିକି, ଚପଲ ଦବ ଜାବଡା ମାନେ।
ମାନେ କଣ କରିବି, ପୋତା ହେଇଗଲା।
ଆଉ
ଭୁଲ ହେଇଗଲା ଆଜ୍ଞା, ସରି।
ଖବର ତ ଚପଲ, ଠାକୁରଙ୍କ ପତାକା ଲାଗିଛି। ପ୍ରଭୁ, ଚପଲ ନେଇକି ପଳଉଛି, ମାରିବ ତାକୁ।
ଚାଲ, ଭଲରେ ଭଲରେ ଆସିଲୁ, ଭଲରେ ଭଲରେ ବି କିନ୍ତୁ ତଳକୁ ଯିବୁ।
ଭାଉଜ, ଢୋକିଏ ରଖିଥିବ, ଖସିଲା ବେଳକୁ ଦରକାର।
ଚାଲ, ଲେଟ୍ କରନି।
ହଁ, ଢୋକି ଅଛି।
ଲେଟ୍ କରନି, ଚାଲ।
ଯୋଉ ଭାଇ, ଫଟୋ ଦିଟା ଏଇଠି ଉଠେଇବା।
ଆମେ ଏବେ ଓହ୍ଲେଇଲୁ ତଳକୁ। ଦେଖିକି, ପଛପଟେ ଜାଗା ନାହିଁ, କମ ଅଛି।
ବସୁଛନ୍ତି କାଇଁ ଓହ୍ଲେଇବାକୁ?
ଆରେ, ଓହ୍ଲେଇବା କୋଉ ପଟେ?
6ଟା 5ରେ ବାହାରିବା।
ନାଇଁ, ଆସ।
ହଁ।
ତମ କଥା ନାଇଁ, ଟିକେ ବସିବ।
ନାଇଁ, ତମେ ଯୋଉ ଜିନିଷ ଭାବୁଥିଲ ମୁଁ ଚଢି ପାରିବିନି, ଚଢି ପାରିଲି ନା ନାଇଁ?
ନାଇଁ।
ଆସ, ଲେଟ୍ ହେଲାଣି।
ଆମର ଓହ୍ଲେଇବା ଅଭିଯାନ ଷ୍ଟାର୍ଟ ହେଇଗଲା। ଟାଟା।
ବାଗେଇକିରି ସନ୍ଦୀପ।
ଭାଇର ଗୀତ ଲାଗିଛି। ଯେମିତି ଯାଉଛି ସେମିତି।
ଜଣେ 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 ଜଣେ।
ମତେ ଭ୍ୟାନିଟି ଦେଇଦିଅ।
ତମେ ପକେଇ ପାରିବ?
ହଁ।
ଆଗରେ ପକେଇଛି, ଆଗରେ
ପକେଇ ପାରିବ।
ବି କରିବାକୁ ପଡେ। ଚାଲ, ତମେ ଚାଲ।
ଧୀରେ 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 ତାପସ।
ଆସ।
ଚାଲ ଚାଲ।
ଚାଲ। ପୁରା ତୀଖରେ। ଏଇ, ଧୀରେ ଧୀରେ। ସନ୍ଦୀପ।
ଆୟୋ ମା।
ଚାଲ, ତମେ ଚାଲ। ମତେ ଧରୁନୁ କିରେ?
ଦାଦା, ଭାଉଜ ହାତ ବଢେଇ ଦେଲା।
ଆଚ୍ଛା, ଏଇଟା ଡେଞ୍ଜର ଜାଗା, ଗଡ଼ାଣିଆଟା ପୁରା।
ପୁରା ଡେଞ୍ଜର ଜାଗାଟା।
ଆଉ
ପାଦ ଥାକିବ।
କରିବି କାଲି ରିଭ୍ୟୁ ମିଟିଂ ତୋର ନେବି ମୁଁ। ଏଠି ତୀର ଚିହ୍ନ ବି ମାରି ଦେଇଛନ୍ତି ନା ରେ?
ହୁଁ।
ଯିବା ପାଇଁ ଯିଏ ନ ଜାଣିପାରିବ। ଏଠି ବର୍ଷା ଦିନେ ବାଲି ଏଠି ନଥିବ, ସବୁ ହେଇଯିବ।
କୁହନି, ବର୍ଷା ନା ନାକରେ କାନ୍ଦୁ ସେଦିନ ଯାଇକି।
ସେ ମାଉସୀ ଏମିତି କହିଲା, ଚଢ଼େଇ ଦେ, ଚଢ଼େଇ ଦେ। ତମେ ରୋଡ଼ ଉପରେ ଠିଆ ହେଇଛ, ଗାଡ଼ିଟା ପୁଣି କେମିତି ଯିବ? ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପାହାଡ଼ରୁ ଓହ୍ଲେଇକି ଏବେ ତଳକୁ ଯାଉଛୁ। ସରିଗଲା ଆମର, ଆଉ ଅଳ୍ପ ବାଟ ରହିଲା। ତାପରେ ଆମେ କିଛି ସମୟ ପରେ ବାହାରି ଯିବୁ। ବର୍ତ୍ତମାନ ଆମର ସରିଗଲା।
Welcome to my camera.
ସମସ୍ତେ କହୁଥିଲେ ଆମେ ଚଢି ପାରିବୁନି, ଓହ୍ଲେଇ ପାରିବୁନି।
ଲାଇକ୍ କରନ୍ତୁ।
କିନ୍ତୁ ଭାଉଜ ଚଢିଗଲେ, ଓହ୍ଲେଇ ବି ଗଲେ।
ଦେଖିଲ?
ଦେଖିଲ କେମିତି?
ସେମିତି ଭିଡିଓରେ।
ଆଉ ତାର କଣ ହେଲା ବେଳକୁ ଧମକିନା ଏମିତି ବୁଲିକି।
ଓ, ଅଲଗା ପ୍ରକାର ଭ୍ୟୁ। ପ୍ରଭୁ, ସୂର୍ଯ୍ୟ ବୁଡ଼ିଲେଣି। ପାଣ୍ଡବ ବଖରା ବାଇକ୍ ଷ୍ଟାଣ୍ଡ, ତଳ ପାଥପୁର ନା ବାଙ୍କି କଟକ। ଏ ପାଣି କାଢ଼ ଗାଡ଼ିରୁ। ବର୍ତ୍ତମାନ ଆମେ ବାହାରିଲୁ ଘର ଅଭିମୁଖେ। ଯଦି ଆପଣମାନେ ଆସନ୍ତି ପାଣ୍ଡବ ବଖରା, ଏଠି ବାଇକ୍ ଫାଇକ୍ ଷ୍ଟାଣ୍ଡ କରିବେ।
ଜଳପାନ କରିବେ।
ହଁ, ଦେ ଦେ, ପାଣି ଦେ।
ସରିଲା, ବୁଲାବୁଲି ସରିଲା, ଆମେ ବାହାରିଲୁ।
ଏଇ ନେ, ଗରମ ଗରମ ବରା। ଆ ନିଅ, ଖୋଲୁନ ଡୋର। ଶୋଇ ପଡ଼ିଲେଣି କ'ଣ ବା? ବର୍ତ୍ତମାନ ଆମର ଗରମ ଗରମ ବରା ଖିଆ ହେଉଛି। ବାଟରେ ଜଣେ ମଉସା ଛାଣୁଥିଲେ ବଢ଼ିଆ ବରା, ଗରମ ଗରମ ବରା। ତାତିଲା, ତାକୁ ଦଉନ, ସବୁ ଖାଇଗଲେଣି। ବରା ନେଇକି ଗଲୁ କିରେ? କହିଲୁନି ସେ କେତେ ଫୋନ୍ କରୁଛି। ରାକ୍ଷସ ଗୁଡ଼ାକରେ।
ଖିଆ ଚାଲିଛି ଗରମ ଗରମ ବରା। ମୁଁ ବରା ଥାଇ ଗୋଟେ ଅର୍ଡ଼ର କରିକି ନେଇକି ଆଇଲି, ଇଏ ଯାଇକି ବରା ଆଣିବା ପାଇଁ। କୋଉଠି ନେଇକି ଆଇଲୁ ଏଇଟା?
ଦୋକାନରୁ।
ମୋ ପାଇଁ ତ ଏମିତି କୋଉଦିନ ଚାହା ନଥିବୁ ତ?
ଝାଟିଆ ମାନଙ୍କ ପାଇଁ ମୁଁ ଆଣିବି।
ଗୋଟେ ପିଇ ଦେଇ ଆଇଲ, ଆଣିବା କଥା ନୁହେଁ।
ସେଲ୍ଫିସ୍ ଲୋକଙ୍କ ପାଇଁ ମୋତେ ଆଣିବା ପସନ୍ଦ ନୁହଁ। ନିଜେ ପିଲାବେଳୁ ପିଇଦେଲ, ଭାଉଜ ପାଇଁ ଆଣିଲନି। ଛା, ଏତେ ସେଲ୍ଫିସ୍ ଲୋକ। ନିଅ ନିଅ ନିଅ, ଚା ପିଇଦେ ଶଳା, ମୋ ପେଟ ଫେଟ। ରାତିରେ ଯାଉଥିବ, ହଠାତ୍ କଣ କହିଲୁ, ଇଏ ଗଳି ପଡୁଥିବ, କଣ କହିଲୁ, ହରିଣ ଫରିଣ ପଳେଇବେ, ଠେକୁଆ ଫେକୁଆ ଯାଉଥିବେ, ଆଉ ଦେଶୀ କୁକୁର।
କେବେ ଯାଇଛି ନା ପବନ କରିକୁ ଠେକୁଆ ତୋର ହରଣ ପଳା, ତୋର ହରଣ ଯିବ।
ନିଛାଟିଆ ଜାଗାରେ ଯଦି ଆପଣ ରାତିରେ ଯାଉଛନ୍ତି, ଯଦି କାଚକୁ କିଏ ଅଣ୍ଡା ମାଇଲା, ତମେ ୱାଇପର ଚଲେଇବ ନାହିଁ।
ତାହେଲେ recording କରିବା। ନା।
ସିଏ ସେ ନା ଚଲେଇଲେ କାଚ ପୁରା ଇଏ ହେଇଯିବ।
ଆଚ୍ଛା, ହଁ।
ବୁଝିପାରୁଛୁ? ସେଇଟାକୁ ବାଇଚାନ୍ସ ଅଣ୍ଡା ବି କିଏ ମାଇଲା, ତମେ ପଳେଇବ।
ଜମା
ଅଣ୍ଡାଟା ପୁରା ଲାଖିକି ରହିଯିବ।
ହଁ, ସେଇଟା ନା ଗେସରା ହେଇଯିବ, ଆଗକୁ ଦେଖାଯିବନି।
ଆଉ ଦେଖାଯିବନି, ତୁ ଗାଡି କଣ ଚଲେଇବୁ?
ସିଏ ବେଶୀ ବି ଖେଳିବନି, ଅଣ୍ଡାଟା ବାଜିବ ତାହେଲେ ସେ ଖେଳିବନି, ଯୋଉଠି ପଡୁଛି ସେଇଠୁ ତଳକୁ ବୋହିଯିବ। କିନ୍ତୁ ଆମେ ଯଦି ୱାଇପରଟା ଚଲେଇଦବା, ସେ ସବୁ ପୁରା ଖେଳେଇଦବ।
ହଁ।
ପାଣି
ଏଇଟା ଗୋଟେ କଣ କହିଲୁ, ଗୁରୁ ନାମ।
ପାଣି ମାରିଲେ ସେ ସେଇ ଫେଣ ତ ଗୋଟେ ନା।
ଆରେ ପାଣି ମାରିଲେ ବି ଛାଡିବନି ନା ସହଜରେ।
ତମେ ଓହ୍ଲେଇକି ଯିବ ପାଣି ମାରିବାକୁ?
ତୁ ଓହ୍ଲେଇଲା ବେଳକୁ ତ ଖେଳ ଖତମ ହେଇଥିବ, ଦି ତିନିଟା ଖଣ୍ଡେ ଲାଗି ଯାଇଥିବ ମୁଣ୍ଡରେ, ଗଲା। ହଁ, ଦଉଛି ଦଉଛି, ଗାଡି ନେବେ ନିଅନ୍ତୁ, ଫୋନ ନିଅନ୍ତୁ।
ନା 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 ନା, ଏଇ ଜାଗା ଟୋଟାଲ କେବେ ରଖିବନି ଗାଡ଼ି, ହେଲା? ଯୋଉ ଲୋକ ଫୋକ ଯାହା ଦେଖାଯିବେ, ଟୋଟାଲ ରଖିବନି। ଯିଏ ଆଗରେ ଆସିବ ବାଡ଼େଇ ଦବ, ହେଲା? ଟୋଟାଲ ରଖିବନି, କିନ୍ତୁ ଆମ ଜୀବନ ମହତ୍ୱପୂର୍ଣ୍ଣ।
ଗୋଟେ ପିଲା ଡାକିକି ତମ ଗାଁରେ ଗଲେ ଆଉ ଗୋଟେ ଲାଭ ଦେବେ।
ଓହ୍ଲେଇବୁ। ହେଲେ ଆଉ ନାହିଁ କି?
ମାନେ ବାଙ୍କିରୁ ଆମେ ଦୌଡ଼ିକି ଆଇଛୁ ଖାଇବୁ ବୋଲି, ଦେଖାଯାଉ ଟେଷ୍ଟ କ'ଣ ହେଉଛି। ଭଲ ଅଛି? ଭଲ ନାହିଁ? ଘରକୁ ପଳା ଏପଟେ ଚାଲି ଚାଲି।
ସେପଟେ ଘର, ଏପଟେ ଘର।
ଆଉ ଟିକେ ଭଲ ଆଗ କରିଦେଲ।
ଏବେ ଠିକ ଅଛି। ବିଚରା ପିଲାଟା ଓଦା ହେଇକି ବାଟରୁ ହାଫ୍ ପ୍ୟାଣ୍ଟ କିଣିକି ପିନ୍ଧିଲା।
ଗୋଡ଼ ମୁଣ୍ଡରୁ ବାଡ଼ା ହେଲା।
ଏଇ ହାଫ୍ ପ୍ୟାଣ୍ଟକୁ ବୁଟ୍ ଦେଖେ। ମାମା ଏଠି ଠିଆ ହେଇକି କଣ କଣ ଆଁ? କଣ ହେଇଛି? ହୁଁ।
ମତେ ଦେଖି ଖୁସି ହେଲା ଦେଖ।
ମୁଁ କହିଥିଲି ତୋ ମାମା ଆସିଲେ କଫି ପକେଇଦବୁ, ସିଏ ଭୁଲିଗଲା, ଆଉ ପଚାରିଲାନି।
ମାମା କଫି ଦେଇଦେଲେ।
ଏଇ ତମ ପାଖରୁ ଗଲା, ମୋ ପାଖରୁ ଜମା ଗଲାନି।
ପେଟ ପୁରିଗଲା ବା।
ମୋ ପାଖରୁ ଜମା ଗଲାନି।
ଯିବା।
ହଁ।
ଆଉ ଚା ଫା କିଛି ପିଇବନି?
ନାଇଁ, ଚା ପିଇବିନି, ପଳେଇବୁ ଗାଈ।
ଗାଈ ବନ୍ଧା ହେଇନଥିବ।
ମୁଁ ରୁଟି କରିନି, ଆସ ଆସ ବସିଥିଲି ଯାଇକି, ମୁଁ କହିଲି ବଗି ଆସିଲେ ଖାଇବି।
ହଉ ଚାଲ। ସେ ଗାଡ଼ିରେ ଚଢିଗଲାଣି ଦେଖ।
ପାଉଡର ଫାଉଡର ଏ ପାଉଡର ଲଗେଇବୁ ନାହିଁ, ତା ମୁହଁରେ ଲଗେଇଲି ନାହିଁ। ମୁଁ କହିଲି ନାଇଁ ମା, କୁଆଡ଼େ କଣ ହବ।
ସେ କଣ ହଉଛି ମାମା? ହାଁ ମାମା, କଣ? ନାଇଁ, ତମକୁ ଆମେ ନବୁନି, ଚାଲ ଆମର ଚାଲ ବାରି, ସେ ଯିବନି।
କଣ ହଉଛି ଦେଖୁଛ? ଆଗରେ ବସି ଖୋଲି।
ଆଗରେ ବସିବା।
ଯାହା ହଉ କାନ୍ଦୁନି।
ଖୁସି।
ବହୁତ ସମୟ ରହିଗଲା।
ଏ ବହୁତ ସମୟ। ମାନେ 2ଟା କେତେରୁ ଆସି ହେଇଗଲା 8ଟା।
8ଟା 9ଟା ବାଜିବ।
ମୋ ଡୁଡୁଲୁ କାହିଁକି ଲୋ? କାଇଁ ଡୁଡୁଲୁ?
ଠିଆ ହବ ସିଏ, ମୁଣ୍ଡ ବାଜିବ।
ହଉ ଆସୁଛୁ ମା, ଖାଲି ବୁଲେଇକି ନେଇ ଆସନ୍ତୁ। ଦେ ଦୋକାନ ଉପରେ ଠିଆ ହେଇଗଲାଣି, ଶୋକେସ୍ ଉପରେ।
ସିଏ ଦେଖିବ ଗୋଟେ କଣ୍ଢେଇ ଧରିବ, କାନ୍ଦୁକୁ ଆଉ ଟିକେ ବଡ ହେଇଯାଉ, ନେବି ମାନେ ଗଳିଯିବ। ଚାଲେ ବସି।
ମାମା, ତୁ ଯିବୁନି? ତୁ ଯିବୁନି ତ? ଆମେ ଯାଉଛୁ। କ'ଣ ନବୁ କହ ମାମା, ତୁ କ'ଣ ନବୁ? ହଁ, ମାନେ ମୁତି ଦବ। ବଢିଆ ହେଇଛି ଫଟୋ ଗୁଡ଼ା। ମାମା, ଯିବା, ଯିବା। ସବୁ ଘୋଷାଡ଼ି ଗଳେ ଦବ। ଛିଡ଼େଇ ଦବ, ଛିଡ଼େଇ ଦବ। ଏ ବୁକ।
ଇଟା ଆମ ଗାଦି, ଆମ ଗାଦି, ଆମ ଗାଦି, ଆମ ଗାଦି। ଆଚୋ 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 ଆଚୋ। ଗାଡ଼ି ଉପରେ ବସିକି ଯିବୁ କି?
ଭାଇନା, ବାଲି ହେଇଛି ଭାଇନା, ପୁରା ପ୍ରବଳ ବାଲି।
ବାଲିରେ ଆସୁଛି ଏ ବସୁ।
ବାଙ୍କି।
କୋଉ ଜାଗା?
ଏ ପାଣ୍ଡବ ବଖରା।
ସେଇଆ ମୁଁ ଠିକ ଜାଣିଛି, ପାହାଡ଼ ଉପରେ ଯାଇଛି। ବୋଉ ସେଇଆ କହିଲା ପାହାଡ଼, ମୁଁ ପାଣ୍ଡବ ବଖରା।
କି ପାହାଡ଼ିଆରେ ପ୍ରଥମ ଥର ମୁଁ ଚଢିଲି।
ପ୍ରବଳ କଷ୍ଟ।
କ'ଣ ହେଇଛି?
ପୁଅ ତ ହେଇଥିଲା ଯୋଉ ବିନ୍ଧୁଥିଲା, ଆଉ ଟିକେ ଭଲ ହେଇଯିବ।
ମୋର କମି ଯାଇଛି।
କମିଯିବ।
ପୁରା କମି ଯାଇଛି।
ମୁଁ ଜାଣିଛି, ସେ ଜାଗା ସେଠି 4ଟା ବେଳଟା ଭଲ ଲାଗିବ।
ଆମେ ଖାଲି ଏପଟେ ଯାଇପାରିଲୁନି, ଅଲଗା ବାଟରେ ଗଲୁ। ରାତି ଯୋଉ ବେଶୀ ଫେରିଲା ବେଳକୁ ସେଇଥିପାଇଁ।
ହଁ।
ଗୋଟେ ବାଟ।
ଯିବା।
ନା, ଆଉ ବାଟରେ ଗଲୁ ଆମେ। ଦେଖିବୁ ଭିଡିଓରେ।
ଭାଇନା, ବାହାରିଲୁ?
ହଁ।
ହେଇଛି ହ୍ୟାଲୋ ବୋପାଲ। ହଁ, ଡୋନା, ରହ ରହ, ହ୍ୟାଲୋ, ରହ ଟିକେ, ରହ ଟିକେ। କାଇଁ ଏମିତି ହଉଛୁ? ହଁ, ଏମିତି କାଇଁ ହଉଛୁ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ପାଖାପାଖି 9ଟା 15 ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।